ଓଡିଶାର ପ୍ରଥମ ସହୀଦ ପୁରୀ ବୀରହରିକୃଷ୍ଣପୁର ଗ୍ରାମର ଜୟୀ ରାଜଗୁରୁଙ୍କ ଜନ୍ମଦିନକୁ ପୁରୀ ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଜନ୍ମଦିନରେ ଷ୍ଟେସନ ଅଟୋଚାଳକ ମହାସଂଘର ସମ୍ପାଦକ ଅକ୍ଷୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ କାଉନସିଲର ବଳରାମ ରେଡ୍ଡି, ବାବୁଲା ପ୍ରସାଦ, ବିଜେଡି ଯୁବନେତା ରମେଶ ବେହେରାଙ୍କ ସହିତ ଅଟୋଚାଳକ ମହାସଂଘର ସଭାପତି, ଅନ୍ୟ ସଦସ୍ୟ ଏବଂ ବିଭିନ୍ନ ରାଜନୈତିକ ଦଳର ଯୁବନେତାମାନେ ଷ୍ଟେସନ ନିକଟ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାଧାରଣ ଜନତାଙ୍କୁ ଫଳ ବାଣ୍ଟିଥିଲେ। ଏଥିସହିତ ସମସ୍ତେ ଜୟୀ ରାଜଗୁରୁଙ୍କ ଗୁଣଗାନ କରିଥିଲେ।
ଆମର ମତ୍ସ୍ୟଜୀବୀ ୟୁନିୟନ ପୁରୀ ଜିଲ୍ଲାର ସଭାପତି।
ଆଜ୍ଞା, ଆଜି ଜୟୀ ରାଜଗୁରୁଙ୍କ ଜନ୍ମଦିନ ଷ୍ଟେସନ ପାଖରେ ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା, ତାପରେ ଟିକେ କ'ଣ କହିବେ?
ଆଜି ଆମର ଓଡ଼ିଶାର ପ୍ରଥମ ଶହୀଦ ବରପୁତ୍ର, ଓଡ଼ିଶାର ଗୌରବ ଆମର ଜୟୀ ରାଜଗୁରୁଙ୍କର ଆଜି ଜନ୍ମତିଥି। ଏହି ଜନ୍ମତିଥି ଉପଲକ୍ଷେ ଆମର ଏହି ଅଞ୍ଚଳର ସମସ୍ତ ଭାଇମାନେ ଏବଂ ଆମର ଏ କମିଟି ଏବଂ ଆମର ପୂର୍ବତନ ବିଧାୟକ ସମସ୍ତଙ୍କ ଉପସ୍ଥିତିରେ ଆଜି ତାଙ୍କୁ ମାଲ୍ୟାର୍ପଣ କରାଗଲା। ଏବଂ ଏଇଟା ଗୋଟେ ଆମର ଶହୀଦର ଦିବସ ଏବଂ ଆମ ଓଡ଼ିଶାର ଗୌରବ, ସମସ୍ତେ ଜାଣିବା ଦରକାର ଆମର ଓଡ଼ିଶାର ଗୌରବ କୀର୍ତ୍ତି। ତେଣୁ ସେଇ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କର ଆଜି ଜୟଗାନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ସଦାବେଳେ ରହିବ ବୋଲି ଆଶା କରୁଛୁ।
ଖୁଣ୍ଟିଆ, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସଭାପତି।
ଆଜ୍ଞା।
ଅଲ୍ ଓଡ଼ିଶା
ଆଜି ଜୟୀ ରାଜଗୁରୁ ଜୟ ଓଡିଶାର ପ୍ରଥମ ସହୀଦ ଜୟୀ ରାଜଗୁରୁ।
ଉପସଭାପତି। ଓଡିଶାର ପ୍ରଥମ ସହୀଦ ଜୟୀ ରାଜଗୁରୁର ମୂର୍ତ୍ତି ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଜନ୍ମ ଦିବସ ଓ ମୃତ୍ୟୁ ଦିବସକୁ ଆମେ ପାଳନ କରି ଆସୁଛୁ। ଏଇଭଳି ଭାବରେ ଏହା ନିହାତି ପାଳନ କରାଯିବା ଉଚିତ। କାହିଁକି ଯଦି ପୂଜ୍ୟ ପୂଜାର ଦେଶରେ ଏହି କାର୍ଯ୍ୟଟି ନ ହେବ, ତାହେଲେ ଭବିଷ୍ୟତରେ କ'ଣ ହେବ? ମୁଁ ଗୋଟିଏ ସଂକ୍ଷିପ୍ତ ଉଦାହରଣ ଦେଇକି ମୋର ବକ୍ତବ୍ୟ ଶେଷ କରିଦେବି ଯେ ଯେମିତିକା ବାପା ମା ବୁଢ଼ା ହେଇଗଲା ପରେ ବାପାଙ୍କୁ ନେଇକିରି ଆଜିକାଲି ଦିନରେ ଯେମିତି ନେଇକିରି ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି, ଇଏ ଆମର କଲଚର ନୁହେଁ। ଆମର କଲଚର ହେଉଛି ପୂଜ୍ୟ ପୂଜା, ପୂର୍ବଜଙ୍କୁ ପୂଜା କରିବା, ଏହା ହେଲା ଆମର କଲଚର। ଏ କଲଚର ଆସ୍ତେ ଆସ୍ତେ ଯେଉଁ ଭାଙ୍ଗି ଯାଉଛି, ସେଇ କଲଚରକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆମର କରାଯାଉଛି। ଯଦି ଏହା ନ କରାଯିବ, ବାପାକୁ ଯଦି ବେତାର ବସେଇକି ନେଇକରି ଅନାଥ ଆଶ୍ରମରେ ଛାଡ଼ି ଦିଆଯିବ, ଏହା ଏ କଲଚର ଆମର ନୁହେଁ। ତାହା ବର୍ତ୍ତମାନ କଲଚର ଏଇଆ ହେଇଯାଇଛି। ତେଣୁ ତାକୁ ଉପଶମ କରିବା ପାଇଁକା ପୂଜ୍ୟ ପୂଜାର ଆବଶ୍ୟକତା ରହିଛି। ଆଜି ଜୟୀ ରାଜଗୁରୁଙ୍କର ଜନ୍ମ ଦିବସରେ ମୋର ଏହି ଶେଷ ବାର୍ତ୍ତା, ପୂଜ୍ୟ ପୂଜା ଏଇଭଳି ଭାବରେ ଅତୁଟ ରହୁ। ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଜୟୀ ରାଜଗୁରୁ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରାଗଲା ତାଙ୍କ ଜନ୍ମଦିନ।
ଭାରତବର୍ଷର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ଆଜି ଜନ୍ମଦିନ। ଆମ ପୁରୀର ଲୋକ, ତାଙ୍କ ଜନ୍ମସ୍ଥାନ ହେଲା ବୀର ହରିକୃଷ୍ଣପୁର। ସେ ଯେଉଁଭଳି ଭାବରେ ଜୀବନ ତ୍ୟାଗ କରିଛନ୍ତି ଦେଶ ପାଇଁ, ଜାତି ପାଇଁ, ସେଭଳି ଶହୀଦ ଇତିହାସରେ ନୁହଁ, ଭାରତ ନୁହଁ, ପୃଥିବୀରେ କେଉଁଭଳି ଏଭଳି ଭାବରେ ସଂଗ୍ରାମୀ ନାହାନ୍ତି, ଯେଉଁଭଳି ଭାବରେ ସେ ତାଙ୍କ ପରାକାଷ୍ଠା ଦେଖେଇଛନ୍ତି ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ। ଯେଉଁଭଳି ଭାବରେ ସେ ତାଙ୍କ ଜୀବନ ବଳିଦାନ ଦେଇଛନ୍ତି ଏବଂ ବ୍ରିଟିଶର ନିଦ ହଜେଇ ଦେଇଛନ୍ତି, ଗୋଟେ ବାଧ୍ୟ ହେଇଛି ସେ ବ୍ରିଟିଶ ଛାଡ଼ିକି ଯିବା ପାଇଁ ଭାରତବର୍ଷ। ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ଯେଉଁ ସାହସ, ଓଡ଼ିଆ ଜାତିର ସେ ଗର୍ବ ଆଉ ଗୌରବ। ବିଶେଷ କରି ଆମ ପୁରୀବାସୀ, ଆମ ପୁରୀ ସହର, ପୁରୀ ମୋର ପ୍ରିୟ ହରିକୃଷ୍ଣପୁର ବୀର ମାଟି।
ଆଜି ମନେ ରଖୁଛି। ଆଜି ଶହୀଦଙ୍କର ସ୍ମୃତିକି ଚାରଣ କରିବା ପାଇଁ ଆଜି ଆମେ ପୁରୀରେ ଆମ ଏଇ ପୁରୀ ଅଟୋ ଚାଳକ ସଂଘ, ଭାରତୀୟ ଜନତା ପାର୍ଟି, ଆମର ମେମ୍ବରମାନେ, ଆମର ବହୁ ଯୁବକମାନେ ଉତ୍ସାହିତ ହେଇକରି ଆଜି ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଆଜିର ଦିନ ସ୍ମରଣୀୟ ଦିନ। ଆଜି ରାଧାପାଦ ଦର୍ଶନ, ଆଜି ସତ୍ୟବାଦୀରେ ଯେଉଁଭଳି ଭାବରେ ଭିଡ଼ ହେଇଛି, ଯେଉଁଭଳି ଭାବରେ ରାଧାପାଦ ଲୋକ ଦର୍ଶନ କରୁଛନ୍ତି ଧଳାନବମୀ ତିଥିରେ, ଆଜିର ତିଥି ଜୟୀ ରାଜଗୁରୁଙ୍କର ଜନ୍ମତିଥି, ଶହୀଦଙ୍କର ଜନ୍ମ ସ୍ମରଣ କରିବା ପାଇଁକା ଆଜି ଆମର ଏଇ କାର୍ଯ୍ୟକ୍ରମ କରିଛୁ। ଧନ୍ୟବାଦ ଦେବି ମୋର ପୁରୀ ଜିଲ୍ଲା ଅଟୋ ଚାଳକ ସଂଘ, ଆମ ଷ୍ଟେସନର ଅକ୍ଷୟ ବାବୁ, ଦୁର୍ଗା ଖୁଣ୍ଟିଆ ବାବୁ, ତାଙ୍କ ମେମ୍ବରମାନେ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ଆମର କାଉନସିଲରମାନେ ଯେଉଁମାନେ ଏଇ ଅନୁଷ୍ଠାନ ତିଆରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ଆମର ବୀରତ୍ୱର କଥା, ଆମ ସଂସ୍କୃତିର କଥା, ଆମ ଜାତିର କଥା। ଇଏ ମହାନ ଦିନ ଆଜି, ମହାନ ନେତାଙ୍କ ପାଇଁକା, ମହାନ ସ୍ୱାଧୀନତାଙ୍କ ପାଇଁକା, ସଂଗ୍ରାମୀଙ୍କ ପାଇଁକା ଆମେ ପୁରୀବାସୀ ନିଶ୍ଚିତ ଭାବରେ ପର୍ବଟାକୁ ପାଳନ କରୁଛୁ। ସବୁ ବର୍ଷ ଆମେ ପାଳନ କରୁଛୁ। ତାଙ୍କ ଭଳି ସାହସୀ ହେବା, ନିର୍ଭୀକ ହେବା, ଆଉ ଜାତି ପାଇଁ ଯେତେବେଳେ ଯାହା ଦରକାର ପଡ଼େ ଆମେ ନିଶ୍ଚିତ ଭାବରେ ସାମ୍ନା କରିବା। ଆମେ ଖାଲି କହିଦେଲେ ହେବନି, ଫୁଲମାଳ ଦେଇଦେଲେ ହେବନି, ତାଙ୍କର ଯେଉଁ ଭଳିଆ ବୀରତ୍ୱ ଆମକୁ କିଛି ଶିଖିବାର ଅଛି। ଆମେ ସାହସୀ ହେବା, ନିର୍ଭୀକ ହେବା। ଯେତେବେଳେ ଦୁଷ୍ଟ ଶକ୍ତି ଆକ୍ରମଣ କରିବ, ଆମେ ନିଶ୍ଚିତ ଭାବରେ ତାର ସାମ୍ନା କରିବା। ଧର୍ମର ଯୁଗେ ଯୁଗେ ଜୟ ହେବ, ଅସୁର ଶକ୍ତିର ବିନାଶ ହେବ। ଆଜିର ଦିନରେ ଏଇଭଳି ବାର୍ତ୍ତା।
ପରିଚୟ?
ମୁଁ Akshay Kumar Pradhan, Puri railway station auto ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଅଟୋ ଚାଳକ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ଆଜି ଜୟୀ ରାଜଗୁରୁଙ୍କର ଜନ୍ମଦିବସ ପାଳନ କରାଯାଉଛି। ତ ଜୟୀ ରାଜଗୁରୁଙ୍କ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଅଟୋ ଷ୍ଟାଣ୍ଡ ତରଫ, ଷ୍ଟେସନ ଅଟୋ ଚାଳକ ସଂଘ ତରଫରୁ ଆଜି ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଆଜି ତାଙ୍କର ଜୟୀ ରାଜଗୁରୁଙ୍କର ଆଜି ଜନ୍ମଦିବସ। ସେଥି ନିମନ୍ତେ ଆମେ କାଲିଠୁ ପ୍ରିପାରେସନ୍ ହେଇଥିଲୁ। ଏମ୍ଏଲ୍ଏଙ୍କୁ ବି, ଏକ୍ସ ଏମ୍ଏଲ୍ଏଙ୍କୁ ଡାକିଥିଲୁ। ଆମର ମହାସଂଘର ସଭାପତି ଆସିଥିଲେ, ଦୁର୍ଗା ଖୁଣ୍ଟିଆ ଆସିଥିଲେ। ବାକି ବିଭିନ୍ନ କର୍ମକର୍ତ୍ତା ଆମ ସଂଘର ବର୍ତ୍ତମାନ ମୋ ପାଖରେ ବି ଯେଉଁ 2 ଜଣ ଠିଆ ହେଇଛନ୍ତି, ସେ କ୍ୟାସିୟର ଅଛନ୍ତି, ଭାଇସ୍ ସେକ୍ରେଟାରୀ ଅଛନ୍ତି। ତ ଆଜି ଆମର ଏଇ ଜୟୀ ରାଜଗୁରୁଙ୍କ ଜନ୍ମଦିବସରେ ଆମେ ଆଜି ଆମର ସଂଘ ତରଫରୁ ପୁଷ୍ପମାଳ ଗ୍ରହଣ, ମାଲ୍ୟାର୍ପଣ ଜୟୀ ରାଜଗୁରୁଙ୍କୁ କରିଥିଲୁ। ବାକି ଆଜି ଯେଉଁ ଜୟୀ ରାଜଗୁରୁଙ୍କ ବିଷୟରେ ମୁଁ ବିଶେଷ ବେଶୀ କିଛି ନ ଜାଣିଥିଲେ ମଧ୍ୟ, ତ ପାଠ ପଢ଼ିଲା ସମୟରେ ମୁଁ ଯେତିକି ଜାଣିଛି ଜୟୀ ରାଜଗୁରୁଙ୍କ ମାନେ ବାବଦରେ, ତାକୁ ଯେଉଁ ଭଳିଆ କିଲିବିଲି କରି ମରାଗଲା, ଏମିତି ବୋଧେ କୌଣସି ସ୍ୱାଧୀନତା ସଂଗ୍ରାମୀ କି ମରାଯାଇନାହିଁ। ମାନେ ବରଗଛରେ ତାଙ୍କର ଦି ହାତ ଗୋଟେ ପଟେ, ଆର ପଟ ଡାଳରେ ଦି ହାତ ଦି ଗୋଡ଼ ଧରିକିରି ବରଗଛ ଛାଡ଼ି ଦିଆଗଲା, ଯେ ତାଙ୍କୁ ଚିରିକିରି ବିଲକୁଲ ଫାଳେଇକିରି ମାରି ଦିଆଗଲା। ଏମିତି ମୋତେ ମୃତ୍ୟୁ ବୋଧେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି କେହି ବୋଧେ ଏମିତି ମୃତ୍ୟୁର ସାମ୍ନା କରିନାହାନ୍ତି। ଏଇଟା ଭାରି ଅସହ୍ୟ। ସେଥିପାଇଁ ଆମର ଜୟୀ ରାଜଗୁରୁ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଆମ ପୁରୀ ଜିଲ୍ଲାର ଲୋକ, ବୀର ହରେକୃଷ୍ଣପୁରର ଲୋକ ଜୟୀ ରାଜଗୁରୁ। ତେଣୁକରି ଆମେ ଶତ ଶତ ନମନ କରୁଛୁ ଯେ ଆମେ ତାଙ୍କ ଭଳିଆ ତ ହେଇପାରିବୁନୁ, କିନ୍ତୁ ତାଙ୍କ ଯେତିକି ଆମେ ତାଙ୍କ ବିଷୟରେ ପଢ଼ିଛୁ, ଇତିହାସରୁ ଜାଣିଛୁ, ଆମେ ତାଙ୍କ ପାଇଁ ହେବା ପାଇଁ, ତାଙ୍କ ଭଳି ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁଠି ଅନ୍ୟାୟ ହେବ ଆମେ ସେଠି ଦୃଢ଼ତାର ସହ ବିରୋଧ କରିବୁ। ଜୟ ଜଗନ୍ନାଥ।
M Balaram Reddy, ex councillor, Jayirajpur କମିଟିର।
ଆଜ୍ଞା, ଆଜି ଜୟୀ ରାଜଗୁରୁଙ୍କ ଜନ୍ମ ଦିବସରେ ଏଠି ଦେଖିବାକୁ ମିଳିଲା ସର୍ବଦଳୀୟ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଜୟୀ ରାଜଗୁରୁଙ୍କ ପୂଜା ଅର୍ଚ୍ଚନା କରାଗଲା, କ'ଣ କହିବେ?
ଜୟୀ ରାଜଗୁରୁ କୌଣସି ଦଳୀୟ ଭିତ୍ତିକ ଲୋକ ନୁହନ୍ତି, ସେ ଜଣେ ମହାନ ବ୍ୟକ୍ତିତ୍ୱ। ସେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ। ତାଙ୍କରି ବଳିଦାନରେ ଆଜି ଯେଉଁ ଆମେ ସ୍ୱାଧୀନ ଭାବରେ ଏଇଠି ଏକାଠି ହେଇପାରୁଛେ କି କଥା କହୁଛେ କି ଚାଲୁଛେ ବୁଲୁଛେ, ଆମର ଯେଉଁ ସ୍ୱାଧୀନତା ଅଛି, ସିଏ ହେଉଛନ୍ତି ପ୍ରେରଣାର ଉତ୍ସ। କାରଣ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଅନୁକରଣ କରିକି ତାପରେ ଅନ୍ୟ ସବୁ ସ୍ୱାଧୀନତା ସଂଗ୍ରାମୀ ବାହାରିଛନ୍ତି। ତେଣୁକରି ସେ ପୁରୀ ଜିଲ୍ଲାର ଲୋକ, ତେଣୁକରି ଆମେମାନେ ଗର୍ବିତ ହେବା କଥା। ସେଥିପାଇଁ ଆଜି ଗୋଟେ ସର୍ବଦଳୀୟ ଏଠି ପ୍ରତ୍ୟେକ ଦଳର ଲୋକ ଆସି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଆଜ୍ଞା, ଏଠି ବର୍ତ୍ତମାନ ଜଣେ କହିବାକୁ ଚାହିଁଲେ ଯେ ଅଟୋ ଡ୍ରାଇଭର ସଂଘର ସମ୍ପାଦକ କହିବାକୁ ଚାହିଁଲେ ଯେ ଜୟୀ ରାଜଗୁରୁଙ୍କୁ ଯେଉଁଭଳି ମୃତ୍ୟୁ ଦିଆଯାଇଥିଲା ସ୍ୱାଧୀନତା ସଂଗ୍ରାମରେ, ବରଗଛରେ ଦୁଇ ପଟେ ଦୁଇ ଗୋଡ଼କୁ ବାନ୍ଧି ଫାଳି ଦିଆଯାଇଥିଲା, ତ ସେଭଳି ସ୍ୱାଧୀନ ଆଉ କୌଣସି ସ୍ୱାଧୀନତା ସଂଗ୍ରାମୀକି ସେଭଳି ତାଙ୍କୁ ଦିଆଯାଇନି ଏଭଳି ଶାସ୍ତି।
କି ଇଂରେଜ ସରକାର ତାଙ୍କୁ ଭୟ କରୁଥିଲା ବହୁ ମାତ୍ରାରେ, କ'ଣ କହିବେ ତା ଉପରେ?
ନିଶ୍ଚିନ୍ତ, ସେ ଜଣେ ଆମ ପୁରୀ ଜିଲ୍ଲାର ଲୋକ, ଜଣେ ବୀର ପାଇକ ଥିଲେ। ସେ ମୃତ୍ୟୁକୁ ଭୟ କରୁନଥିଲେ। ତେଣୁକରି ଇଂରେଜ ଶାସନ ବିରୁଦ୍ଧରେ ସେ ବିଭିନ୍ନ ଜିଲ୍ଲା ବୁଲି ସମସ୍ତଙ୍କୁ ସଂଗଠିତ କରି ଲୋକମାନଙ୍କ ସୁରକ୍ଷା ପାଇଁ, ଇଂରେଜମାନଙ୍କୁ ଏଠୁ ଓଡ଼ିଶାରୁ ତଡ଼ିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ତାଙ୍କର ପ୍ରେରଣାରେ ହିଁ ଅନ୍ୟମାନେ ସବୁ ପ୍ରେରିତ ହୋଇକି ବିରାଟ ଆନ୍ଦୋଳନ ରୂପ ନେଇଥିଲା ଏବଂ ଇଂରେଜ ସରକାର ବାଧ୍ୟ ହୋଇଥିଲା ଓଡ଼ିଶା ଛାଡ଼ିବା ପାଇଁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।